ନିୟମଗିରି ପାହାଡ଼ ପାଦଦେଶରେ ବସବାସ କରୁଥିବା ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧାରୁ ବଂଚିତ ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲ ପଞ୍ଚାୟତର ଗୁଞ୍ଜାପାଇ ଗ୍ରାମରେ ମୌଳିକ ସୁବିଧାରୁ ବଂଚିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଦେଶରେ ବସବାସ କରୁଥିବା ଜନଜାତି ଡଙ୍ଗରିଆ କନ୍ଧ ଆଜକୁ ଦୀର୍ଘ ଭାରତ ସ୍ୱାଧୀନତାର 77 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇବାରୁ ବଂଚିତ। ଏହି ଗୁଞ୍ଜାପାଇ ଗ୍ରାମରେ ପ୍ରାୟ 30 ପରିବାର ବସବାସ କରୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ଦେଖିବାକୁ ମିଳୁଛି। ଏହି ଦୁର୍ଗମ ପାହାଡ଼ିଆ ନିୟମଗିରି ପାହାଡ଼ ପର୍ବତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ନିଜ ଜୀବନ ବଞ୍ଚାଇବା ପାଇଁ ସାହା ଭରସା ଝରଣା ପାଣି ଓ କନ୍ଦମୂଳ ଜଙ୍ଗଲରୁ ମିଳୁଥିବା ଇତ୍ୟାଦି ବିଭିନ୍ନ ପ୍ରକାରର ଖାଦ୍ୟ ସଂଗ୍ରହ କରି ଜୀବନ କାଟନ୍ତି। ଏଭଳି ଏହି ଗୁଞ୍ଜାପାଇ ଗ୍ରାମକୁ ଯିବା ପାଇଁ ହେଲେ ବହୁତ ଜୀବନ ସହ ସଂଘର୍ଷ କରି ଯିବାକୁ ପଡ଼ିଥାଏ। ଏଠି ପାଦଚଲା ବାଟ ଛଡ଼ା ଆଉ ଉପାୟ ଶୂନ୍ୟ। ଦୁର୍ଗମ ଇଲାକା ବୋଲି ନା ଅଛି ଭଲ ରାସ୍ତା, ନା ଅଛି ସ୍ୱଚ୍ଛ ପାନୀୟ ଜଳ, ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ଇନ୍ଦିରା ଆବାସ ଗୃହ, ନା ଅଛି ଉଜ୍ଜଳର ବିଦ୍ୟୁତ ସେବା। ଏହି ଦୁର୍ଗମ ଅଞ୍ଚଳ ପାଇଁ ଏସବୁ ପାଲଟିଛି ସାତ ସପନ। ଏହି ଅପହଞ୍ଚ ଦୁର୍ଗମ ଗୁଞ୍ଜାପାଇ ଗ୍ରାମକୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଅସୁବିଧା ସମ୍ମୁଖୀନ ହେଉଥିବାରୁ କୌଣସି ପ୍ରକାରେ ସୁବିଧା ପାଇବାରୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଦୁର୍ଗମ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମ, ଆଦିମ ଓ ହରିଜନ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ସରକାର କୋଟି କୋଟି ଟଙ୍କାର ବ୍ୟୟ ବରାଦ କରି ସୁବିଧା ଯୋଗାଇ ଦେବା ନିମନ୍ତେ ଲୋକଙ୍କ ଫଟୋ ଦେଖାଇ ଲୋକଙ୍କୁ ସୁବିଧା ଯୋଗାଇ ଦେବା ନାଁରେ ଟଙ୍କା ହରିଲୁଟ୍ କରାଯାଉଥିବା ଜଣାପଡ଼ୁଛି। ସରକାର ଡଙ୍ଗରିଆ କନ୍ଧମାନଙ୍କ ପାଇଁ ବିଭିନ୍ନ ମାର୍ଗରେ କୋଟି କୋଟି ଟଙ୍କାର ବ୍ୟୟ କରି ଠିକାଦାରମାନଙ୍କ ଦ୍ୱାରା କାର୍ଯ୍ୟକଳାପ ସହଯୋଗ କରାଉଥିବା ତାହା ଏଠି ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଭଳି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଏହି ପାହାଡ଼ିଆ ଅଞ୍ଚଳମାନଙ୍କ ପାଇଁ ନୂତନ ରାସ୍ତା ନିର୍ମାଣ କରାଯାଉଥିଲା, କିନ୍ତୁ ଠିକାଦାରଙ୍କ ମନମୁଖୀ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଅଧାପନ୍ତରିଆ ହୋଇ ବେହାଲ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଗୁଞ୍ଜାପାଇ ଗାଁକୁ ଯିବା ପାଇଁ ହେଲେ ସ୍ଥାନୀୟ ମୁନିଗୁଡ଼ା ବ୍ଲକଠାରୁ ପ୍ରାୟ 12 କିଲୋମିଟର ଦୂର ପଡ଼ିଥାଏ ଏହି ଦୁର୍ଗମ ଅଞ୍ଚଳ। ଜନଗଣନା ଭୋଟ ଗଣତି ବେଳେ ପ୍ରଚାର ପ୍ରସାର କରି ଭୋଟ ଭିକ୍ଷା ମାଗିବାକୁ ବହୁତ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାହା ପ୍ରତିଶ୍ରୁତିରେ ସ୍ୱପ୍ନ ପାଲଟିଯାଏ। ଏନେଇ ଗାଁର ସମସ୍ୟାକୁ ନେଇ ପ୍ରତିଶ୍ରୁତିର ଆଧାରରେ ଆଶା ଭରସା କରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ଲିଖିତ ଏବଂ ମୌଖିକ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତାହା କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। ଏହି ଦିଗରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନିକ ଅଧିକାରୀ ଓ ରାଜନେତାଗଣ କେବେ ଦୃଷ୍ଟି ଦେଇ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧମାନଙ୍କୁ ସରକାରୀ ସୁବିଧା ଆଉ କେବେ ଯୋଗାଇବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ତମ ନାଁ କି ନାମା?
ସୋନାରୀ ପୁସିକା।
ଆଚ୍ଛା, କୋଉ ଗାଁ?
ଗୁଞ୍ଜାପାଇ।
କୋଉ ପଞ୍ଚାୟତ?
ଏ ମୁନିକଲ।
କ'ଣ ଅସୁବିଧା ହେଇଛି ତମ ଗାଁରେ?
ରାସ୍ତା ନାହିଁ ଆଜ୍ଞା, ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ବି ନାହିଁ, ସ୍କୁଲ ବି ନାହିଁ, ବହୁତ ଅସୁବିଧା ରହୁଛି।
କ'ଣ କେମିତି କରୁଛ ଜ୍ୱର ମୁଣ୍ଡ ହେଲେ?
ବୋହି କରି ତ ନେଇ ଯାଉଛୁ ଆଜ୍ଞା, ଆଉ କ'ଣ କରିବୁ?
ହସ୍ପିଟାଲକୁ?
ହଇ।
ମାର୍କେଟକୁ ଯିବାକୁ ବି ଚାଲି ଚାଲି ଯାଉଛ?
ଚାଲି ଚାଲି ଯାଉଛି ଆଜ୍ଞା।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ହେଲେ ରାସ୍ତା ସବୁ ଚାହୁଁଛୁ ଆଜ୍ଞା, ଆଉ ଆଉନି ନାହିଁ ଗାଁରେ, କେଠି ନାହିଁ ରାସ୍ତା ବି।
ରାସ୍ତା ତ ବାଇଲେ ବାବୁ ଅନ୍ନାରା ଏବେ ଆରେ ତ ସିନ୍ ମଞ୍ଜିନବୁ ମିଲାନ ରାତି ସେବାଗି ଆନା ଆତି ସେବା ତେତାନଗା ଓଇନବୁ ଏ ଜୁଆ ଏ ଡେଲିଭରି ଆତି ସେବା ସିନ୍ ହାଜିନବୁ ଆରେ ତାକି ତାକି ତାଲ ବଲ ମିଲା ଆତକେ ନଗା ଇନ୍ଦିରା ବାସିଲ କବାନି ଲୋକୁବା ଇନେବା ଲୋକୁବା ଆଲେ ଏମ୍ବା ସିଲାನ ମିଲା ଚେ ନମ୍ବର ଆଇସो ସିରେ ନମ୍ବର ଆଇସो ତେତେ ନଗା ଓନାବୁ ନଲ କାଜା ଲୋକୁଚ ଡେକେ ନଗା ଓଇନବୁ ସିକିଆ ନଗା ଓଇସି ମେଡିକାଲ ତା ଓଇନବୁ ଅସୁବିଧା ଆଇସିନେ ମଞ୍ଜିନବୁ ସରପଞ୍ଚ ବେ ପିନବୁ ଏମ୍ବା ଜକା ସରପଞ୍ଚ ଜକଲ କିଆ ହି ଯେ ୟୁଗେ ନିସ୍କି ଲେ ୟୁଗେ।